ନୂଆପଡ଼ା ଜିଲ୍ଲା ସିନାପାଲି ଜଗନ୍ନାଥ ମନ୍ଦିର ପରିସରରେ ନିରାଡମ୍ବର ଭାବେ ଶ୍ରୀ ଜଗନ୍ନାଥଙ୍କ ବାହୁଡା ଯାତ୍ରା ନୀତି ସମ୍ପନ୍ନ ହୋଇଯାଇଛି। ମହାମାରୀ କରୋନା କଟକଣା ଏବଂ ନିର୍ଦ୍ଦେଶନାମାକୁ ପାଳନ କରି ସୀମିତ ସେବାୟତଙ୍କ ଗହଣରେ ପାରମ୍ପରିକ ବିଧି ରକ୍ଷା ପାଇଁ ମହାପ୍ରଭୁଙ୍କ ବାହୁଡା ଯାତ୍ରା ନୀତିକାନ୍ତି ଅନୁଷ୍ଠିତ ହୋଇଛି। ବିଧି ଅନୁଯାୟୀ ଶ୍ରୀଜୀଉଙ୍କ ପୂଜା ଅର୍ଚ୍ଚନା ପରେ ଅପରାହ୍ନରେ ବାହୁଡା ଯାତ୍ରାର ନୀତି ସମ୍ପନ୍ନ ହୋଇଥିଲା। ପରମ୍ପରା ଅନୁସାରେ ମନ୍ଦିର ପରିଚାଳନା କମିଟିର ସଭାପତି ବୈଶମ୍ପାୟନ ମେହେର ଛେରା ପହଁରା କରିଥିଲେ। ପୂର୍ବରୁ ରଥଯାତ୍ରା ଦିନ ଶ୍ରୀଜୀଉଙ୍କୁ ଆଣି ମନ୍ଦିର ପରିସରର ସ୍ୱତନ୍ତ୍ର କକ୍ଷରେ ସ୍ଥାପନ କରି ନବଦିନାତ୍ମକ ଯାତ୍ରାର ବିଧି ସମ୍ପନ୍ନ କରାଯାଇଥିଲା। ବାହୁଡା ଦିନ ଆଜି ସେଠାରୁ ଶ୍ରୀଜୀଉଙ୍କୁ ପହଞ୍ଚି ନେଇ ଜଗମୋହନରେ ରଖାଯାଇଛି। ତେବେ ଆସନ୍ତାକାଲି ସୁନାବେଶ ଓ ପରେ ନୀଳାଦ୍ରି ବିଜେ ନୀତି କରାଯିବା ପରେ ରତ୍ନ ସିଂହାସନରେ ଶ୍ରୀଜୀଉଙ୍କୁ ସ୍ଥାପନ କରାଯିବ ବୋଲି ମନ୍ଦିର କମିଟି ସମ୍ପାଦକ ତୁଳସୀରାମ ମେହେର ସୂଚନା ଦେଇଛନ୍ତି। ଏହି ନବଦିନାତ୍ମକ ବିଧିରେ ଗୋଳାମଣି ସା ସପତ୍ନୀ କର୍ତ୍ତା ତୁଲାଇଛନ୍ତି। ସେହିପରି ସିନାପାଲି ଅଞ୍ଚଳର ସିଂହଝର, କେନ୍ଦୁମୁଣ୍ଡା, ବ୍ରାହ୍ମଣପଡ଼ା, ଶାଗୁନବାଟା, ଝାରବନ୍ଧ ଆଦିରେ କରୋନା କଟକଣା ମଧ୍ୟରେ ବାହୁଡା ଯାତ୍ରାର ବିଧି ରକ୍ଷା କରାଯାଇଥିଲା। ନୂଆପଡ଼ାରୁ ପତ୍ରବନ୍ଧୁ ବାଗଙ୍କ ରିପୋର୍ଟ, ସମୟ ଲାଇଭ୍।